ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ପ୍ରତିଦିନ ଘଟଣା, ଦୁର୍ଘଟଣା, ଦୁର୍ନୀତି ଏବଂ ସଚେତନତା ବାର୍ତ୍ତାଙ୍କୁ ଜନସାଧାରଣଙ୍କର ପହଞ୍ଚାଇବାରେ ସାମ୍ବାଦିକମାନଙ୍କ ହିଁ ଦାୟିତ୍ୱ ନିର୍ବାହ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସାମ୍ବାଦିକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାରୀ ସେଭଳିଆ କିଛି ଉପହାର ଦେଇନାହାନ୍ତି। ନିକଟରେ ଆମେ 2018 ମସିହାରେ ଦୀର୍ଘ 12 ଦିନରୁ 21 ଦିନ ଧରି ଧାରଣା ଦେଲୁ 12 ଦଫା ଦାବି ନେଇ। ମାତ୍ର ଆମକୁ ଗୋଟିଏ ଲଲିପପ୍ ଭଳିଆ ଗତ ସରକାର ଧରେଇଥିଲେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। କିନ୍ତୁ ଆଜି ଦେଖନ୍ତୁ, ବିହାର ସରକାର ଘୋଷଣା କରିଛି ମାସିକ 15,000 ଟଙ୍କା ଭତ୍ତା। କିନ୍ତୁ ଆମ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ଆଜି ସାମ୍ବାଦିକମାନଙ୍କର ସମସ୍ୟା ପାଇଁ ସବୁବେଳେ ପାଇଁ ଲଢ଼େଇ ଜାରି ରଖିଛି। ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶରେ ଆଜି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଜିଲ୍ଲାପାଳ ହେଉ କି ଅତିରିକ୍ତ ଜିଲ୍ଲାପାଳ ହେଉ କି ଉପଜିଲ୍ଲାପାଳ ହେଉ, ତାଙ୍କ ଜରିଆରେ ଆଜି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ମାସିକ ଭତ୍ତା ପ୍ରଦାନ ଦାବିରେ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲୁ, ଯାହାକି ଆଜି ଭଦ୍ରକ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଏହି ସ୍ମାରକ ପ୍ରଦାନରେ ଆଜି ସାମିଲ ହୋଇଛନ୍ତି। ତେଣୁ ଆମର ଦାବି, ଖୁବ୍ ଶୀଘ୍ର ସରକାର ଆମର ଯେଉଁ ଦୁଇ ଗୋଟି ଦାବି ରହିଛି, ମାସିକ ଭତ୍ତା ଆଉ ସୁରକ୍ଷା ଆଇନକି ପ୍ରଣୟନ କରନ୍ତୁ, ଯାହାକି ସାମ୍ବାଦିକମାନେ ଏବଂ ତାଙ୍କ ପରିବାର ଲୋକ ଉପକୃତ ହୋଇପାରିବେ। ଏ ଯେଉଁ ମାସିକ ସ୍ୱାସ୍ଥ୍ୟ ବୀମା ବର୍ଷକୁ ଦିଆଯାଉଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି ହେବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ 25 ବର୍ଷରୁ ପିଲାମାନଙ୍କୁ ବାଦ ଦିଆଯାଇଛି, ସେ 25 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସାମିଲ କରିବା ଏବଂ ବାପା ମାଆଙ୍କୁ ସାମିଲ କରାଯାଉ।